ଖୋର୍ଦ୍ଧା ଜିଲ୍ଲାରେ ପ୍ରାକ ନିର୍ବାଚନୀ ହିଂସା। ରବିବାର ବିଜେପିର ମଣ୍ଡଳ ଅଧ୍ୟକ୍ଷ ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା। ଆଉ ହତ୍ୟା ପରେ ସବୁ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫୋପଡ଼ା ଫୋପଡ଼ି। ତୀବ୍ର ପ୍ରତିକ୍ରିୟାରେ ପରସ୍ପରକୁ ଦାୟୀ କରୁଛନ୍ତି ସବୁ ନେତା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାକୁ ଘୋର ନିନ୍ଦା କରିଛନ୍ତି।
ବିଜେପି ଖୋର୍ଦ୍ଧା ମଣ୍ଡଳ ଅଧ୍ୟକ୍ଷ ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିନ୍ଦା। ଏହା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ମଙ୍ଗୁଳି ଜେନା ହତ୍ୟାକାଣ୍ଡ ପାଇଁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମନିଟରିଂ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସାଇବର ସେଲ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏଥିପାଇଁ ଇନ୍ସପେକ୍ଟର ପାହ୍ୟା ଅଧିକାରୀ ଓ ଚାରିଟି ଟିମ୍ ଗଠନ କରାଯାଇଛି। ଏଥିସହ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବା ନେଇ କହିଛନ୍ତି police DG BK Sharma.
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those involved.
ଖୋର୍ଦ୍ଧାରେ ଯେଉଁ ଇନସିଡେଣ୍ଟ ହେଇଛି, ସେ ସଂକ୍ରାନ୍ତରେ ଗୋଟେ ଖୋର୍ଦ୍ଧା ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଜଣେ ଇନ୍ସପେକ୍ଟର ପାହ୍ୟାର ଅଫିସର ୟାର ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାରିଟି ଟିମ୍ ଫର୍ମ କରାଯାଇଛି, ଯେଉଁମାନେ ଏକ୍ୟୁଜ୍ଡକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କ୍ରାଇମ୍ ବ୍ରାଞ୍ଚରୁ ଟିମ୍ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରୁଛି ଏବଂ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ସେଠି ସିନିୟର ଅଫିସର୍ସ ମାନେ ବର୍ତ୍ତମାନ ଅଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମନିଟର କରୁଛନ୍ତି। ପ୍ରଥମ କାମ ହେଉଛି ଯେ ଏକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଧରିବା ପାଇଁ।
ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ, ଯାହାକୁ ନେଇ ରାଜନୀତିରେ ଉଷ୍ମତା ଦେଖାଦେଇଛି। କଂଗ୍ରେସ ଏ ଘଟଣାକୁ ତୀବ୍ର ନିନ୍ଦା କରୁଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ କଟାକ୍ଷ କରିଛନ୍ତି। କୁମ୍ଭୀର କାନ୍ଦଣା ନିର୍ବାଚନ କମିଶନଙ୍କୁ ଆଳ ଦେଖାଇ ଖସିଯାଉଥିବା ପ୍ରେସମିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଏପଟେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିନା କୌଣସି ପ୍ରମାଣରେ ବିଜେଡିକୁ ହତ୍ୟା ପାଇଁ ଦାୟୀ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେପି କେବଳ ରାଜନୈତିକ ଫାଇଦା ପାଇଁ ବିଜେଡିକୁ ଦାୟୀ କରୁଛି ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେଡି ମୁଖପାତ୍ର।
ଏ ବଡ଼ ଦୁଃଖର କଥା। ମୁଁ ୟାକୁ ତୀବ୍ର ନିନ୍ଦା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ୟାକୁ। ଇଏ ଗୋଟେ ହତାଶାର ପରିଭାଷା, ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ ଯାଇନି ସେଠିକି। ପୂର୍ବ ଅନୁମାନ କରିବା, ତଦନ୍ତକୁ ପଥଭ୍ରଷ୍ଟ କରିବା। ବୋଲେରୋ ସେଇଠି ଗୋଟେ ପଡ଼ିଛି, ରକ୍ତ ଭିଜା ଲୁଗା ଅଛି, ପରିବାର ଲୋକମାନେ ଅଛନ୍ତି, କିଏ ତାଙ୍କ କଥା ବୁଝିବ? ନିର୍ବାଚନ କମିଶନ ବାହାନାରେ କେତେ ଦିନ ନବୀନ ବାବୁ ଓଡ଼ିଆ ଲୋକଙ୍କ ଉପରେ ଅତ୍ୟାଚାର କରିବେ?
ଦୋଷୀ ଯିଏ ବି ହଉ, ତାକୁ ଧରାଯିବାର ବ୍ୟବସ୍ଥା କରାଯାଉ। ବିଜୁ ଜନତା ଦଳ ଆହୁରି ମଧ୍ୟ ରିକ୍ୱେଷ୍ଟ କରିବ ପୋଲିସ ଫୋର୍ସକୁ। ପୋଲିସ ଅନୁଷ୍ଠାନ ହିସାବରେ ଆମେ ଆଶା କରୁଛୁ ଯେ ଏତେ ସେନ୍ସିଟିଭ ଇସ୍ୟୁଟିକୁ କେତେ ଶୀଘ୍ର ପୋଲିସ ତା ଲେଭେଲରେ ଚେଷ୍ଟା କରିକିରି, ବିଜୁ ଜନତା ଦଳ ଆଶା କରୁଛି ଯେ ଗୋଟେ ବାଟ ବାହାର କରିବ ଯୋଉଥିରେ ଦୋଷୀ ଧରାପଡୁ, ଦଣ୍ଡ ପାଉ।
ଆଗକୁ ମଙ୍ଗୁଳି ଜେନା ମର୍ଡର କେସ୍ ଉପରୁ ପର୍ଦ୍ଦା ଉଠିବ ନା ରାଜନୈତିକ ଚାପରେ ଚାପି ହୋଇଯିବ ଅସଲ ଗୁମର, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଅନିତା ଦାସ, ନିରଞ୍ଜନ ନାୟକ, ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.